ଖାଇବାକୁ ସମସ୍ତେ ଭଲ ପାଇଥାନ୍ତି। ଏମିତି କେହି ଲୋକ ନାହାନ୍ତି ଯାହାକୁ କି ଖାଦ୍ୟ ପସନ୍ଦ ହୋଇନଥାଏ। ଯଦି ଆମେ ଭରପୁର ଖାଦ୍ୟ ନ ଖାଇବା, ତାହେଲେ ଆମ ଶରୀର ଖରାପ ହେବାକୁ ଲାଗିବ, ଯାହାଫଳରେ ଆମେ ରୋଗାଗ୍ରସ୍ତ ଦେଖାଯିବା। ଖାଦ୍ୟ ଶରୀର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ତାହା ସବୁ ଜାଣନ୍ତି। ହେଲେ ଏମିତି ଏକ ପରିସ୍ଥିତି ଆସେ ଯେଉଁଥିରେ ଆମେ ଖାଦ୍ୟ ଖାଇଥାନ୍ତି ସତ, ହେଲେ ଆମକୁ ଟେଷ୍ଟ କିଛି ଲାଗିନଥାଏ। ସବୁ ଖାଦ୍ୟରେ କିଛି ନା କିଛି ଟେଷ୍ଟ ମଧ୍ୟ ରହୁଛି। କାହିଁକି ଖାଦ୍ୟର ଟେଷ୍ଟ ଜାଣି ହୁଏ ନାହିଁ, ଆସନ୍ତୁ ଜାଣିବା। ଶରୀରରେ ଅନେକ ପ୍ରକାରର ରୋଗ ରହିଛି, ଯାହାଦ୍ୱାରା ଖାଦ୍ୟର ଟେଷ୍ଟ କିଛି ଜାଣି ହୋଇନଥାଏ ଏବଂ ଶରୀରକୁ ବହୁତ କଷ୍ଟ ମଧ୍ୟ ଦେଇଥାଏ। ଯଦି ଖାଦ୍ୟ ଟେଷ୍ଟଲେସ୍ ଅଛି, ତାହେଲେ ସେ ଖାଦ୍ୟ ଖାଇବାରେ କିଛି ମୂଲ୍ୟ ନଥାଏ। ସାଧାରଣତଃ ସାମାନ୍ୟ ଥଣ୍ଡା ହୋଇଥିଲେ ଖାଦ୍ୟର ଟେଷ୍ଟ ଜାଣି ହୋଇନଥାଏ। ତେବେ ଆସନ୍ତୁ ଜାଣିବା ସେହିଭଳି କିଛି ରୋଗ ବିଷୟରେ। ଯେତେବେଳେ କେହି ଫ୍ଲୁରେ ପୀଡ଼ିତ ହୋଇଥାନ୍ତି, ଠିକ୍ ସେହି ସମୟରେ ଖାଦ୍ୟର ଟେଷ୍ଟ ଜାଣି ହୋଇନଥାଏ। ଏହା ଏକ ସାଧାରଣ ଶାରୀରିକ ସମସ୍ୟା, କିନ୍ତୁ କେତେକ କ୍ଷେତ୍ରରେ ଏହା ଏକ ରୋଗର ଲକ୍ଷଣ ପାଲଟିଥାଏ। ଡାଇବେଟିସ୍ ରୋଗୀମାନେ ସାଧାରଣ ଭାବେ ଜିଭ ସ୍ୱାଦରେ ପରିବର୍ତ୍ତନର ସମ୍ମୁଖୀନ ହୁଅନ୍ତି। ସେମାନଙ୍କର ବ୍ଲଡ ସୁଗାର ସ୍ଥିତି ଜାଣିବା ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଦାନ୍ତ ସମସ୍ୟା ଦ୍ୱାରା ଜିଭ ସ୍ୱାଦ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଜିଙ୍ଗିଭାଇଟିସ୍, କ୍ୟାଭିଟି କିମ୍ବା ପାଟି ସଫା ନହେବା କାରଣରୁ ଏହିପରି ସମସ୍ୟା ଉପୁଜିବା ହେଉଛି ଏକ ସାଧାରଣ କଥା। ଅନେକ ସ୍ନାୟୁ ସମ୍ବନ୍ଧୀୟ ସମସ୍ୟା ରହିଛି, ଯେପରି ପାର୍କିନସନ୍ସ ରୋଗ, ଆଲଜାଇମର ଇତ୍ୟାଦି। ଏହିସବୁ କାରଣରୁ ମଧ୍ୟ ସ୍ୱାଦର ସମସ୍ୟା ହୋଇଥାଏ। ଏହା ତ ସାଧାରଣ କଥା, ଆପଣମାନେ ଜାଣିଥିବେ, ଯଦି ଆମକୁ ଥଣ୍ଡା କିମ୍ବା କାଶ ହୁଏ, ତେବେ ଆମେ କୌଣସି ପ୍ରକାରର ସ୍ୱାଦ ଜାଣିପାରିନଥାନ୍ତି। ଏହା ସହ ଯାହା ଖାଇଲେ ମଧ୍ୟ ପାଟିକୁ ପିତା ଲାଗିଥାଏ। Bureau report, K News Odisha.